ସମ୍ବଲପୁର ଠେଲକୋପଡ଼ା ନିକଟରେ ଏକ ଡ୍ରେନ୍ରେ ଭାସୁଛି ନବଜାତ ଶିଶୁ। ଆଜି ସକାଳୁ ବଜାରକୁ ଲୋକ ଯାଉଥିବା ବେଳେ ଶିଶୁଟିକୁ ଭାସୁଥିବାର ଦେଖିଥିଲେ। କିଛିଦିନ ପୂର୍ବରୁ ସମ୍ବଲପୁରରେ ଶିଶୁ ଭ୍ରୂଣ ଭାସୁଥିବା ଖବର ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ପୁଣି ଏକ ନବଜାତ ଶିଶୁର ମୃତଦେହ ଭାସିବା ସାଧାରଣରେ ଆଲୋଚନାର ବିଷୟ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଜାଣିବାକୁ ଚାହିଁବୁ, ସମ୍ବଲପୁରରେ ପୁଣି ଏକ ଡ୍ରେନ୍ରେ ଭାସୁବାକୁ ଦେଖିବାକୁ ମିଳିଛି ନବଜାତ ଶିଶୁର ମୃତଦେହ ଏବଂ ପୂର୍ବରୁ ମଧ୍ୟ ଏ ନେଇକି ଚର୍ଚ୍ଚାରେ ରହିଥିଲା ସମ୍ବଲପୁର, ଯେବେ ଏକ ଭ୍ରୂଣ ଠାବ ହୋଇଥିଲା। ତେବେ ବର୍ତ୍ତମାନ କ'ଣ ରହିଛି ଅଧିକ ସୂଚନା ଆଜିର ଘଟଣା ନେଇ?
ଦେଖନ୍ତୁ, ପ୍ରଥମେ ଗୋଟେ ଜିନିଷ କହିବାକୁ ଗଲେ କିଛି ଦିନ ତଳେ ସେଇ ଯୋଉ ପଡା ପାଖରେ ଥିବା ଗୋଟେ ଡ୍ରେନରୁ ଭ୍ରୂଣ ଭାସୁଥିବା ନଜର ଆସିଥିଲା। ପରବର୍ତ୍ତୀ ସମୟରେ ଆଜି ପୁଣି ଦେଖାଯାଇଛି, ସକାଳୁ ଯେତେବେଳେ ଲୋକମାନେ ବଜାରକୁ ଯାଇଥିଲେ ସଉଦା କିଣିବା ପାଇଁ, ସେଇ ସମୟରେ ଦେଖିଥିଲେ ନାଳିରେ ଗୋଟେ ନବଜାତ ଶିଶୁର ଶବ ବାହାରୁଛି। ତ ଘଟଣାକୁ ନେଇକି ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଗୋଟେ ଚାଞ୍ଚଲ୍ୟ ଖେଳିଯାଇଛି, ଯେହେତୁ ଦୁଇ ଦୁଇଟି ଘଟଣା ସେ ଅଞ୍ଚଳରେ ଘଟିଲାଣି। ଯଦି ଦେଖିବା ଆମେ ବିଗତ କିଛି ମାସ ଆଗରୁ ଯଦି ଦେଖିବା, ପୁଣି ଏକ ନବଜାତ ଶିଶୁ ଡ୍ରେନରୁ ଉଦ୍ଧାର ହେଇଥିଲା, ଯଦିଓ ମେଡିକାଲ ଆସିଲା ପରେ ତାର ମୃତ୍ୟୁ। କୋଉଠି ନା କୋଉଠି ନବଜାତଙ୍କ ମୃତ୍ୟୁକୁ ନେଇକି ଲୋକଙ୍କ ମଧ୍ୟରେ ଗୋଟେ ବର୍ତ୍ତମାନ ଆଶଙ୍କା ପ୍ରକାଶ ପାଇବା ଦେଖାଯାଇଛି। ଯେହେତୁ ଏଇ ଘଟଣା ଯେତେବେଳେ ପ୍ରକାଶ ହେଇଛି, ଆଜି ସକାଳୁ ଲୋକମାନଙ୍କ ସେଠି ଭିଡ଼ ଲାଗି ରହିଛି। ବର୍ତ୍ତମାନ ଲୋକ ବିଭିନ୍ନ ଦିଗ ପ୍ରତି ସନ୍ଦେହ ଆସୁଛି। କୌଣସି ନର୍ସିଂ ଯୋଉ ଘରୋଇ ନର୍ସିଂ ହୋମ ଅଛି, ସେମାନଙ୍କର କାମ ଅଛି ନା କୌଣସି କାରଣବଶତଃ ଶିଶୁଟି ମୃତ୍ୟୁ ହେଇଛି, ତା ମା ବାପା ଫିକି ଦେଇକି ଯାଇଛନ୍ତି, ଏଭଳି ଅନେକ ଦିଗ ପ୍ରତି ଆସୁଛି। ବର୍ତ୍ତମାନ ଘଟଣାକୁ ନେଇକି ପୋଲିସ ଯେତେବେଳେ ତଦନ୍ତ କରିବ, ତଦନ୍ତ କଲା ପରେ ଯାଇକି ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ଯାହା ଜଣାପଡୁଛି।
ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ, ଯେ ଅଧିକ ସୂଚନା ଦେଉଥିଲେ। ସମ୍ବଲପୁରରେ ଡ୍ରେନ୍ରେ ମିଳିଛି ଏକ ନବଜାତ ଶିଶୁର ମୃତଦେହ। ତେବେ ଟାଉନ ଥାନା ସୁଇମିଂ ପୁଲ୍ ନିକଟରେ ଡ୍ରେନ୍ରେ ନବଜାତ ଶିଶୁର ମୃତଦେହ ଭାସୁଥିବାରୁ ତାକୁ ଉଦ୍ଧାର କରାଯାଇଛି।